ସେଇ ଶ୍ରୀମଦ୍ ଭଗବତ ଗୀତାରୁ ଆମେ ଆଜିର କାର୍ଯ୍ୟକ୍ରମ ସାନ୍ଧ୍ୟ ଅଧିବେଶନ ଆରମ୍ଭ କରିବା। ତେବେ ଏଠି ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି, କାରଣ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭଗବତୀ ମହାଲକ୍ଷ୍ମୀ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋରୂପାಂ କନକବସନାಂ ସର୍ବଭୂଷୋଜ୍ୱଲାଙ୍ଗୀ ବିଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନಂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଥିଲେ, ନାରାୟଣ ଯିଏକି ପତିତ ପାବନଙ୍କର ଦର୍ଶନ ବି କରୁଛେ। ତେବେ ଶ୍ରୀମଦ୍ ଭଗବତ ଗୀତାର ୧୪ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ ୧୭ଦଶ ଶ୍ଳୋକ ଆମେ ଆବୃତ୍ତି କରିବା। କୁହାଗଲା, ସତ୍ତ୍ୱାତ ସଞ୍ଜାୟତେ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦ ମୋହୌ ତମସୋ ଭବତୋ ଜ୍ଞାନମେବ ଚ। ଅର୍ଥାତ ଯାହାକି ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଇଏ ଗୀତାର ବାଣୀ ପ୍ରତ୍ୟେକ ମୁହୂର୍ତ୍ତରେ ମାନବ ଜୀବନର ଗୋଟିଏ ହେଉଛନ୍ତି। ଏଇ ବାଣୀକୁ ଯିଏ ପାଳନ କରେ, ନିଶ୍ଚିତ ଭାବରେ ତାର ଜୀବନ ସାର୍ଥକ ହେବ। ସେଥିପାଇଁ କୁହାଗଲା ଯେ ସତ୍ତ୍ୱାତ ସଞ୍ଜାୟତେ ଜ୍ଞାନମ ରଜସୋ ଲୋଭ ଏବ ଚ ପ୍ରମାଦ ମୋହୌ ତମସୋ ଭବତୋ ଜ୍ଞାନମେବ ଚ। ଅର୍ଥାତ୍ ଯାହାକି ସତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ ଏବଂ ରଜଗୁଣରୁ କେବଳ ଲୋଭ ତଥା ତମଗୁଣରୁ ପ୍ରମାଦ, ମୋହ ଏବଂ ଅଜ୍ଞାନ ମଧ୍ୟ ଉତ୍ପନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ବାଣୀ। କାରଣ ଏ ବାଣୀ ହେଉଛି ଆମ ହିନ୍ଦୁ ଧର୍ମର ଅମୋଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତାର ବାଣୀକୁ ଆପଣ ଯେଉଁ ପର୍ଯ୍ୟାୟରେ, ଯେଉଁ ସମସ୍ୟାରେ, ଯେଉଁଠି ଥିବେ ସ୍ମରଣ କଲେ ତା ଭିତରୁ ସମସ୍ୟାର ସମାଧାନ ହେଇଯାଇପାରିବ କେବଳ ଗୀତା ମାଧ୍ୟମରେ। ଏଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାକୁ ଆମର ଭାରତୀୟ ସଂସ୍କୃତିରେ ମହାନ ଗ୍ରନ୍ଥ ଭାବରେ ପ୍ରତିପାଦିତ କରାଯାଇଛି। କାରଣ ଭଗବାନଙ୍କର ମୁଖ ନିଃସୃତ କଥା ଇଏ, ଯେହେତୁ ଭଗବାନ କହିଛନ୍ତି, ସେଥିପାଇଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଇଥିବାରୁ ଏଠାରେ କୁହାଯାଇଛି ଯେ ସତ୍ତ୍ୱାତ ସଞ୍ଜାୟତେ ଜ୍ଞାନମ ରଜସୋ ଲୋଭ ଏବ ଚ ପ୍ରମାଦ ମୋହୌ ତମସୋ ଭବତୋ ଜ୍ଞାନମେବ ଚ। ସତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ। ଦର୍ଶକ ବନ୍ଧୁ, ଯଦି ଆମେ ସତରେ ରହିବା, ସତ୍ ପ୍ରତିପାଳନ କରିବା, ତାହେଲେ ସତରୁ କ'ଣ ହେବ ନା ସତ୍ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ସେଥିପାଇଁ ସତ୍ ଚିତ୍ ଆନନ୍ଦ ମିଶିଲେ ବ୍ରହ୍ମ କୁହାଯାଇଛି। ତେଣୁ ସତକୁ ଆଶ୍ରୟ କଲେ ଆମର ବାସ୍ତବ ଜ୍ଞାନ ବର୍ଦ୍ଧିତ ହୁଏ, ଜ୍ଞାନ ଉତ୍ପନ୍ନ ହୁଏ, ବର୍ଦ୍ଧିତ ହୁଏ। ଜ୍ଞାନ ହେଉଛନ୍ତି ଉଦୟ ହୁଏ। କାରଣ ମୋହର ଯାହାକୁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ସତକୁ ପ୍ରତିପାଳନ କଲେ ଦର୍ଶକ ବନ୍ଧୁ, ଜ୍ଞାନ ହୃଦୟରୁ ଉଦୟ ହେବ। ଏବଂ ରଜଗୁଣରୁ କେବଳ ଲୋଭ ତଥା ରଜଗୁଣ ଆସିଲେ କ'ଣ ହେବ ନା ହେଉଛନ୍ତି ଲୋଭ ଆସିବ। ଲୋଭ ରଜଗୁଣରୁ ଉତ୍ପନ୍ନ ହୁଏ। କାହିଁକି ନା ରଜଗୁଣଟା ହେଲା ରାଜସିକ ଭାବ, ସାତ୍ତ୍ୱିକ, ରାଜସିକ, ତାମସିକ। ତେଣୁ ସତ୍ୱ ରଜ ତମ, ସତ୍ତ୍ୱାତ୍ସଞ୍ଜାୟତେ ଜ୍ଞାନମ ରଜସୋ ଲୋଭ ଏବ ଚ। ରଜରୁ ଲୋଭ ହେଉଛନ୍ତି ଜାତ ହେବ। କାରଣ ରାଜକୀୟ ଯେତେବେଳେ ଆପଣ ରାଜକୀୟ ଭୋଗ କରିବାକୁ ଚାହିଁବେ, ସେତେବେଳେ ଲୋଭ ଆସିବ। ସେଥିପାଇଁ ହେଉଛନ୍ତି ଲୋଭ ଗୁଣଟା ବଢ଼ିଯିବ ରାଜକୀୟ ସ୍ୱଭାବ ଯେତେବେଳେ ଆପଣଙ୍କର ଜାଗ୍ରତ ହେବ। କାରଣ ଆପଣ ଭୋଗ ବିଳାସକୁ ସଦାସର୍ବଦା ସ୍ୱୀକାର କରିବେ, ଗ୍ରହଣ କରିବେ। ସେଥିପାଇଁ କ'ଣ ହେବ ନା ଲୋଭ ବଢ଼ିବ। ଆଉ ଭୋଗ ବିଳାସ କରିବାକୁ ହେଲେ ଲୋଭ ନିହାତି ବଢ଼ିବ। ଏବଂ ପ୍ରମାଦ ମୋହୌ ତମସୋ ଭବତୋ ଜ୍ଞାନମେବ ଚ। ତମ ଭାବରୁ ପ୍ରମାଦ ଜାତ ହୁଏ।
କାରଣ ତମ ଯେତେବେଳେ, ଅର୍ଥାତ୍ ତମ ଗୁଣ କହିଲେ ହେଉଛନ୍ତି ଯାହାକି ତମ ଗୁଣଟା ହେଉଛନ୍ତି ରାଗ ଗୁଣଟା। ଯଦି ରାଗ ଆସିଲା, ତେବେ ମନ ଭିତରେ ରାଗ କ୍ରୋଧ ଜାତ ହେଲା, ତେବେ କ'ଣ ହେବ ନା ତମ ଗୁଣରୁ କ୍ରୋଧ ଜାତ ହୁଏ। କ୍ରୋଧରୁ କ'ଣ ହେବ ନା ପ୍ରମାଦ, ଅର୍ଥାତ୍ ବିପଦ ଆପଦ ସବୁ ଆସିବ। ଇଏ ହେଉଛି କ'ଣ ନା ତମ ଗୁଣର କାର୍ଯ୍ୟ। ଅତିରିକ୍ତ ରାଗିବା ଏ ହେଉଛି ତମ ଗୁଣର କାର୍ଯ୍ୟ। ତେଣୁ ରାଗଟା ଯଦି ଅଧିକା ହେଇଗଲା, ତେବେ କ'ଣ ହେବ ନା କ୍ରୋଧଜାତ ହେବ। କ୍ରୋଧଜାତ ହେଲେ ତାକୁ ତମ ଗୁଣ କୁହାଯାଏ। ତମ ଗୁଣରୁ ବିଶେଷ ଭାବରେ ପ୍ରମାଦ, ଅର୍ଥାତ୍ ଅନେକ ସମୟରେ ଗୁଡ଼ିଏ ସଙ୍କଟ ଆସି ପହଞ୍ଚିବ। ତେଣୁ ଏଇ ହେଉଛି ଶ୍ରୀମଦ୍ ଭଗବତ ଗୀତାର ବାଣୀର କଥା, ଭଗବାନଙ୍କ ମୁଖ ନିଃସୃତ କଥା। ସେଥିପାଇଁ କୁହାଗଲା, ସତ୍ତ୍ୱାତ୍ସଞ୍ଜାୟତେ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦମୋହୌ ତମସୋ ଭବତୋ ଜ୍ଞାନମେବ ଚ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଅର୍ଜୁନକୁ, ସତ୍ୱଗୁଣରୁ ଜ୍ଞାନର ଉତ୍ପନ୍ନ ହେବ, ରଜଗୁଣରୁ ବିଶେଷ ଭାବରେ ହେଉଛନ୍ତି ଲୋଭଜାତ ହେବ ଏବଂ ତମ ଗୁଣରୁ ପ୍ରମାଦ, ଅର୍ଥାତ ଯାହାକି ହେଉଛନ୍ତି ବିପଦ ଆପଦ ସଙ୍କଟ, ଏଇଗୁଡ଼ିକ ହେଉଛନ୍ତି ଜାତ ହେବ। ତେଣୁ ଆମେ ବାସ୍ତବ ଜ୍ଞାନରେ ସତ୍ୱଗୁଣର ଅଧିକାରୀ ହେବା ପାଇଁ ଯଦି ଚିନ୍ତା କରିବା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ। ଯାହା ହଉ, ଆଜି ପାଇଁ ଆମର ଶ୍ରୀମଦ୍ ଭଗବତ ଗୀତା ବାଣୀକୁ ଆମେ ଏଇଠି ରଖିବା ଏବଂ ଯାହାକି ମା ଦେବୀ।